ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ, ରାଧେ ରାଧେ। ତ ଗୋଟେ ବ୍ଲଗ୍ରେ ଦେଖିଥିଲା ଆମେ ଚାରିଟା ମନ୍ଦିର, ତ ଆଜିର ବ୍ଲଗ୍ରେ ଦେଖମା ଆଉ ଚାରିଟା ମନ୍ଦିର। ତ ଆମେ 5 ନମ୍ବର ଯାଇଥିଲୁ ସୋନା, ଆଉ 6 ନମ୍ବର ଯାଇଥିଲୁ ସରଣ୍ଡା, 7 ନମ୍ବର ଯାଇଥିଲୁ ହୁମା, ଆଉ 8 ନମ୍ବର ଥିଲା ଆମର ମାନେଶ୍ୱର। ତ ଚାଲୁନ୍ ଫେର୍ ଆଗକେ ଦେଖମା। ତ ଏଇଟା ହଉଛି 5 ନମ୍ବର ମନ୍ଦିର, ଆମେ ପହଞ୍ଚି ଗଲୁ ସନ୍ନା ଗାଁର ମନ୍ଦିର। ସ୍ୱପ୍ନେଶ୍ୱର ବାବା ଇନୁ ଅଛନ୍, ଚାଲୁନ୍ ଯାଉନ୍ ଦର୍ଶନ କର୍ମା।
ବହୁତ ଭିଡ଼ ହେଇଛନ୍।
ହଁ, ଭିଡ଼ ତ ଜଣା ପଡୁଛେ ଯେ।
ହଁ, ଦିଦି ବି ଆସିଛନ୍। ହଜବେଣ୍ଡ ଆନ୍। ବହୁତ ବଢ଼ିଆ ହେଇଛେ ମନ୍ଦିରଟା, ଦେଖୁନ୍। ମନ୍ଦିର ସାମ୍ନା ଦୃଶ୍ୟ ଦେଖୁନ୍, ବହୁତ ବଢ଼ିଆ ଦିଖୁଛେ। ଏଇଟା ବନ୍ଦ ଅଛି ସାଇଡରେ, ଯେନ୍ଟା ଗୋଡ଼ ଧୋଇ କରି ଯିବାର ଲାଗି ମହାପ୍ରଭୁ।
ତ କ୍ୟା ହେଲା ସେଟା? ତୁମ ନାନୀ ଜି।
ମହାଦେବ ମହାତ୍ମାନଂ ଧ୍ୟାनं ମହାପାପं ହରं ଦେବं ମକରାୟ ନମୋ। ଶିବଂ ଶାନ୍तं ଜଗନ୍ନାଥ ଲୋକାନୁଗ୍ରହକାରକं ଶିବଂ ରତଂ ପଦं ଦିବ୍ୟं ଶିଖରାୟ ନମో ନମୋ। ବାହନ ପୁରୁଷବଜସ୍ୟ ବାସୁକୀ କଣ୍ଠଭୂଷଣ ବାଘଶକ୍ତିଧରं ଦେବं ମକରାୟ ନମୋ ନମୋ। ଯତ୍ରୁ ଯତ୍ରୁ ସ୍ଥିତଦେବं ସର୍ବବ୍ୟାପି ମହେଶ୍ୱରं ଦେବ ସର୍ବଦେବାନାं
ମାନେ ଜାନୁଛନ୍ କି ନାଇଁ?
ଶିବ ମାତୃତି ଶିବେ ବସତେ ବଦତେ। ଇତି ଶ୍ରୀରୁଦ୍ରୟାମୁନି ଉମାମହେଶ୍ୱର ସମ୍ବାଦେ ଶିବ ଷଡ଼ାକ୍ଷର ସମ୍ପୂର୍ଣ୍ଣ ବାବା ସ୍ୱପ୍ନେଶ୍ୱର ବାବା ଗୁହାରି ଶୁଣ ପ୍ରଭୁ ତୁମମାନଙ୍କ ଲାଖ ବଜ୍ରବଳ।
ଇଟା ଆମେ ପହଞ୍ଚି ଗଲୁନ ସରଣ୍ଡା ମନ୍ଦିରକେ। ଇନୁ ଅଛନ୍ ବିଶେଶ୍ୱର ବାବା। ଚାଲୁନ୍ ଯିମା ଫେର୍ ମନ୍ଦିର ଭିତରକେ। ଚାଲ।
ତ ଏଇଟା ଆମର 6 ନମ୍ବର ମନ୍ଦିର ହବା। ସରଣ୍ଡା ମନ୍ଦିର ବହୁତ ବଢ଼ିଆ ଲାଗୁଛେ।
କେତେ ମସ୍ତ ଦିଶୁଛେ।
ବହୁତ ବଢ଼ିଆ ଲାଗୁଛେ ମନ୍ଦିରଟା।
ଆଉ ଇ ଜାଗାକେ ତ ସମସ୍ତେ ଜାଣିଥିବେ, ମାନେ ହୁମା ଟେମ୍ପଲ ସମସ୍ତେ ଆସନ୍। ଆମେ ତ
ଏଇଟା ଆମର 7 ନମ୍ବର ମନ୍ଦିର।
ହଁ, ଏଇଟା 7 ନମ୍ବର ଜାଗା ଏ, ମନ୍ଦିର ଏ। ଏଇଟା ହୁମା ମନ୍ଦିର ଆଇଛୁ। ଇ ଜାଗାରେ ତ ଆମେ ପ୍ରୋଗ୍ରାମ ବି କରି ସାରିଛୁ ଆଗରୁ, ଥରେ କି ଦୁଇଥର କରିଛୁ ପ୍ରୋଗ୍ରାମ। ବହୁତ ଭଲ ଲାଗ୍ସି। ମନ୍ଦିର ଭିତରେ ବି ଯାଇଛୁ, ବୁଲିଛୁ। ଆଜି ଯେହେତୁ ଅଷ୍ଟଶମ୍ଭୁରେ ଆଇଛୁ, ଆଜି ଆଉ ଭଲ ଲାଗ୍ବା। ଚାଲୁନ୍ ଯୋଉ ମନ୍ଦିର ଭିତରକେ ଯିମା ଫେରି।
ନାଇଁ ଲମିଥିବ କଥା।
ତୁମେ ଲମି ଆମେ ପ୍ୟାନ୍ ଆନି ଦଉଛୁ।
ବାଲ୍ଟିନ୍ ଦିଅ।
ଏ ଭିତି। ଏଇଟା ଦେଖୁନ୍, ବିଶ୍ୱକର୍ମା ଗଢ଼ି ବେଲେ ମନ୍ଦିରଟା ଟିକେ ଟେଢ଼ା ଟେଢ଼ା ରହିସି ଏଇଟା। ଅଇଚ।
ଏଇଟା ବର୍ଷାର ଲାଗି ଦେଖୁନ୍, ପାନିଟା ପୁରା ବହୁତ ପେକ୍ ହେଇଯାଇଛେ। ମାନେ ଏହା ତ ଡଙ୍ଗା ବି ନି ଯାଉଥିବା ସିଆଡ଼େ। ଯାଏସି କି ନି ଯାଏସି ମୁଇଁ ତ ନାଇଁ ଜାନି, ବାକି ନାଇଁ ଯାଉଥିବା ଆମେ ତାର୍ ଲାଗୁଛେ। ପାନି ବହୁତ ଅଛି ପାନି।
ହଁ।
ଆମେ ଏଇଟା ଦର୍ଶନ କରିକିରି ବୁଲି ଆସିଲୁନ। ଆଉ ଏଇ ଜାଗାର ବାବାଙ୍କ ନାଁ ହଉଛେ ବିମଳେଶ୍ୱର ବାବା। ବହୁତ ବଢ଼ିଆ ଲାଗିଲା ବୁଲିକରି ଆସିଲୁ। ବିମଳେଶ୍ୱର ବାବା ଏଇ ଜାଗାରେ ଅଛନ୍। ଆଉ ହୁମା ତ ପ୍ରସିଦ୍ଧ ଜାଗା, ସମସ୍ତେ ଜାନିଥିବେ, ସମସ୍ତେ ଆସିଥିବେ ବି ଦର୍ଶନ କରି। ତ ଚାଲ, ଏଇଟା ଏଖନ୍ ଆଉ ଗୋଟେ ଜାଗାକେ ଇହାଛେନ୍ ଯିମା। ଏଇଟା 7 ନମ୍ବର ଥିଲା, ଆଉ ଗୋଟେ ହେଲେ ଆମରଟା ଲାଷ୍ଟ ସରିଯିବା, 8 ନମ୍ବର। ଯାଉ। ଏଇଟା ଆସିଗଲୁ ଆମେ ମାନେଶ୍ୱରକେ। ତ ଏଇଟା ଆମର ଦେଖବା ଲାଷ୍ଟ ମନ୍ଦିର, 8 ନମ୍ବର। ଏଇ ଜାଗାରେ ଅଛନ୍ ବାବା ମହାଦେବ, ମାନ୍ଧାତା ମହାଦେବ ମନ୍ଦିର। ଏଛେନ୍ ଆମେ ଏଇଟା ଲାଷ୍ଟ ମନ୍ଦିରକେ ଆସିଗଲୁ। ଚାଲୁନ୍, ଇନୁ ଏଛେନ୍ ଦର୍ଶନ କର୍ମା, ଭିତରକେ ଯିମା। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ତମେ ତାଙ୍କୁ ଛାଡ଼ିକିରି ପଲେଇ ଯାଉଛ ବାବା।
କେନୁ?
ହଁ। କାଲ୍ ପରଦିନ ଛାଡ଼ମୁ।
ହଁ, ନାଇଁ ଛାଡ଼ି ନ।
ହଁ।
ଇଟା ନା ଥାଇ, ଇଟା ନା ଥାଇ।
ନବଗ୍ରହ।
ନାଇଁ।
ଇଟା ଦେଖୁନ୍, ନବଗ୍ରହ ସବୁ ମହାପ୍ରଭୁ ଅଛନ୍, ନଅଟା ଗ୍ରହ। ସୂର୍ଯ୍ୟ, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ।
ଏ ହାତ ଦେଖ, ଦେଖି, ଦେଖି, ଦେଖି। ଏଠି ବକ୍ ଦେଖ। ଦେଖ।
ଇ ବାପରେ, ବହୁତ ବଡ଼ଟେ।
ଏନି?
ଆସ, ଆସ, ଗୋଡ଼ ଧୋଇବ, ଆସ।
ବନାଲା ରେ।
ମତେ କେତେ ଭକୁଆ ବନେଇ ଦଉଛ।
ଦେଖ କେନା ହଉଛନ୍।
ସତେ ନା ବୋଲ ବୋ, ହେଟା କିଏ ଦେଖିଲେ?
ଦେଖିଲେ ଜଣା ପଡୁଛେ ନା ଭଲ।
ଠକି ଦେଲେ ମତେ ବୋ। ଇନର୍ ମନ୍ଦିରଟା ବହୁତ ବଢ଼ିଆ ଲାଗୁଛି ଦେଖବାର୍ ଲାଗି।
ମାନ୍ଧାତା ମହାଦେବ ମନ୍ଦିର। ଇଟା ବି ମାନେଶ୍ୱର। ଲାଷ୍ଟ। ଚାଲ, ଚାଲ। ବେଲ୍ ବୁଡ଼ି ଆସଲାନ।
ଇଟା ଦେଖୁନ୍, ଅର୍ଦ୍ଧନାରୀଶ୍ୱର ମୂର୍ତ୍ତିଟେ କେତେ ବଢ଼ିଆ ହେଇଛେ ପୁରା, ବହୁତ ସୁନ୍ଦର। ଏଇଟା ପାନିର ମଝାମଝି ଏଇଟା ଅଛେ, ଆଉ ସବୁଆଡ଼େ ପାଏନ୍ ଅଛେ।
ସିଆଡ଼େ ମନ୍ଦିର।
ଷ୍ଟାଚୁଟା ପାନିର ମଝା। ତ ଆମର ଇହାଦେ ଅଷ୍ଟଶମ୍ଭୁର ଦର୍ଶନ ସରିଗଲା, ଆମେ ଆଠଟା ମନ୍ଦିର ବୁଲି ସାରିଦେଲୁ। ଇହାଦେ ଆମେ ଲାଷ୍ଟକେ ଆସିଛୁ, ଯେହେତୁ ସମ୍ବଲପୁର ସାଇଡ଼୍କେ ଆମର ଲାଷ୍ଟ ଥିଲା ମାନେଶ୍ୱର, ତ ସେଥିର୍ଲାଗି ଆମେ ଏଇଟା ସମଲେଇ ମନ୍ଦିର ଆଇଛୁ। ମାନେ ଏତ୍କି ଖୁସ୍ ଲାଗୁଛେ ଆଉ ଏତ୍କି ଶାନ୍ତି ଲାଗୁଛେ, ମୁଇଁ କହି ବି ନା ପାରେ, ବହୁତ ବଢ଼ିଆ ଲାଗୁଛେ। ତ ଗୁଟେ ଭ୍ଲଗ୍ ଯେହେତୁ ଲମ୍ବା ହେଇଯାଉଥିଲା, ସେଥିଲାଗି ଆମେ ପାର୍ଟ 1, ପାର୍ଟ 2 କରିକିରି ଛାଡ଼ିଛୁଁ। ପୁରା ଭ୍ଲଗ୍ଟା କେନ୍ତା ଲାଗଲା ଯେ କମେଣ୍ଟ କରବେ। ତ ଆଜିର ଭ୍ଲଗ୍କେ ମୁଇଁ ଇନୁ ଶେଷ କରୁଛେଁ। ରହିଲି, ଜୟ ଜଗନ୍ନାଥ, ଜୟ ମା ସମଲେଇ, ରାଧେ ରାଧେ। ଆଉ ହଁ, ଆମର ଚ୍ୟାନେଲକେ ଲାଇକ୍, ସେୟାର, ସବସ୍କ୍ରାଇବ କରବା ଲାଗି ବିଲକୁଲ ବି ନା ଭୁଲବେ। ଜୟ ମା ସମଲେଇ।